ଗାଁରେ ରାଜନୀତି ପ୍ରବଳ, ହେଲେ କାମ ଦୁର୍ବଳ। ଗୋଷ୍ଠୀ ଗୋଷ୍ଠୀ ହୋଇ ବିକାଶରେ ସାଜୁଥିଲେ ବାଧକ। ନା କାମ କରିପାରୁଥିଲେ, ନା କରାଇ ଦେଉଥିଲେ। ରାଜନୀତିର ଈର୍ଷାରେ ଭୁଲି ଯାଉଥିଲେ ଆଗକୁ ବଢ଼ିବା। ଦିନେ, ମାସେ କି ବର୍ଷେ ନୁହେଁ, ଦୀର୍ଘ 20 ବର୍ଷ ଧରି ଏମିତି ରାଜନୀତିର ଛକାପଞ୍ଝା କାରଣରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁରେ ପଡ଼ିନଥିଲା ବିକାଶର ପାଦ। ଏବେ କିନ୍ତୁ ସମସ୍ୟାର ସମାଧାନ ହୋଇଛି।
ଦିନ ଧରି ଆମ ପଞ୍ଚାୟତରେ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା, ସଂଗଠନ ସଂଗଠନ ଭିତରେ ଯେଉଁ ଫାଟ ଦେଖାଯାଇଥିଲା, ଆଜି ତା'ର ସମାଧାନ ହେଇଛି ରୂପ ଭାଇଙ୍କ ନେତୃତ୍ୱରେ। ଆଉ ଆଗାମୀ ଦିନରେ ସବୁ କିଭଳି ଭାବରେ ମିଳିମିଶି ଆମେ ପଞ୍ଚାୟତର ଡେଭଲପ୍ କରିବା, ପଞ୍ଚାୟତକୁ ଆଗକୁ ନେବା, ତା ଉପରେ ଆଜିର ଆଲୋଚନା ହେଇଥିଲା ଏବଂ ମଧ୍ୟ ହେଇଛି।
ରୂପ ଭାଇଙ୍କ ସଂଗଠନ କ୍ରମେ ନୂଆଗାଁ ଗ୍ରାମ ପଞ୍ଚାୟତରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ। ଦୀର୍ଘ 22 ବର୍ଷର କଳହ ପର ଆଜି ଅନ୍ତ ଘଟିଛି। ଆଗାମୀ ଦିନରେ ନୂଆଗାଁ ଗ୍ରାମ ପଞ୍ଚାୟତକୁ କିପରି ସରସ ସୁନ୍ଦର ଗଠନ କରିବୁ, ସେଇଥିପାଇଁ ଆମେ ସଂକଳ୍ପ ନେଲୁ।
ଗାଁରେ ରାଜନୈତିକ ଅଶାନ୍ତ କାରଣରୁ 2 ଦଶନ୍ଧି ହେବ ଉନ୍ନତିମୂଳକ କାମ ହୋଇପାରୁନଥିଲା। ଗାଁରେ ବି ଶାନ୍ତି ନଥିଲା। ଶେଷରେ କିଛି ବୁଦ୍ଧିଜୀବୀ ଓ ନେତୃସ୍ଥାନୀୟ ଲୋକେ ଆଗକୁ ଆସିଲେ ଏବଂ ଦୁଇ ଗୋଷ୍ଠୀକୁ ଏକାଠି କରି ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ବିକାଶର ସାରଥୀ ହୋଇ ଗାଁ ପାଇଁ କିଛି କରିବେ ବୋଲି ସଭିଏଁ ନେଇଛନ୍ତି ଶପଥ।
ଥିଲି, ସରପଞ୍ଚ ଥିଲି। ବର୍ତ୍ତମାନ ଆମର ଆଜି ପୁରା 21 ବର୍ଷ ଗୋଟେ ସମାଧାନ ଥିଲା। କାରଣ ଆମ ପାଟ ପାଟ ଭିତରେ ଆମର ଇଏ ପାର୍ଟି ପାର୍ଟି ଭିତରେ ବିଭାଜନ ହେଇଥିଲା। କଣ୍ଡକ୍ଟର ହିସାବରେ ଆମର କନ୍ଦଳ ଚାଲିଥିଲା। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ଆମ ରୂପବାବୁ ସମସ୍ତଙ୍କୁ ଡାକି ଏକତ୍ରିତ କରିବାରୁ ତାଙ୍କୁ ମୁଁ ଧନ୍ୟବାଦ କରି ଅର୍ପଣ କରୁଛି। କିନ୍ତୁ ଆଉ ଭବିଷ୍ୟତରେ ଏଇ କନ୍ଦଳ ନ ରହୁ, ଆଉ ଭଗବାନ ପାଖରେ ମୁଁ ଧ୍ୟାନ କରୁଛି। ଯେମିତି ବର୍ତ୍ତମାନ ଏକ ମୁଠାରେ ରମେଶ ବେହେରା ଆମେ ଜିତେଇଥିଲେ, ବର୍ତ୍ତମାନ ଆଉ ଥରେ ମଧ୍ୟ ସେ ଯେଉଁ ଟିକଟ ପାଇବେ, ସୁନିଶ୍ଚିତ ସେ ଜିତିବେ। ମୁଁ ଧନ୍ୟବାଦ କରୁଛି। ଆଉ
ଦୁଇ ଗୋଷ୍ଠୀ ମଧ୍ୟରେ ସମାଧାନ ହୋଇଛି। ଏବେ ଆଶା ଗାଁର ବିକାଶ ହେବ, ରାସ୍ତାଘାଟ ପକ୍କା ହେବ, ସରକାରୀ ସୁବିଧା ସୁଯୋଗରୁ ଫାଇଦା ପାଇବେ ଲୋକେ।
ନୂଆଗାଁ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଅଞ୍ଚଳର ମୁରବୀମାନେ ପର୍ଯ୍ୟାୟକ୍ରମେ ଆସିକି ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଜି ସେହି ସମସ୍ୟାର ଆଲୋଚନା ଉପରେ ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବ ମୁରବୀ ଆସି ଏକାଠି ବସିଥିଲୁ ଏବଂ ଶେଷରେ ଅଞ୍ଚଳର ବିକାଶ ପାଇଁ ସମସ୍ତେ ଏକାଠି ହେବା ପାଇଁ ନିଷ୍ପତ୍ତି ନେଲେ ଏବଂ ନିଜ ନିଜ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ଏଠି ଠାକୁରଙ୍କର ଦ୍ୱାହି ଦେଇ ସମସ୍ତେ ଏକାଠି ନେବା ପାଇଁ ନିଷ୍ପତ୍ତି ନେଲେ।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।